ବଡ଼ବିଲ ୱାର୍ଡ ନମ୍ବର 15ର ଓଜନ ଲାଇନ୍ ବସ୍ତିରେ ଏକ ଭଙ୍ଗା କୁଡ଼ିଆରେ ରୁହନ୍ତି ବୃଦ୍ଧ ଯଦୁମଣି ଗୋପ ଓ ତାଙ୍କ ପତ୍ନୀ। ଭିକ୍ଷାବୃତ୍ତି କରି ହିଁ ନିଜ ପେଟ ପୋଷି ଆସୁଥିଲେ ଉକ୍ତ ବୃଦ୍ଧ ତଥା ଅସହାୟ ଦମ୍ପତି। ଦୁର୍ଭାଗ୍ୟବଶତଃ କିଛିଦିନ ତଳେ ଉଭୟ ଅସୁସ୍ଥ ହୋଇପଡ଼ିଥିଲେ, ଯାହା ଯୋଗୁଁ ସେମାନଙ୍କ ପକ୍ଷେ କିଛି କାମ କରିବା ମଧ୍ୟ ସମ୍ଭବ ହୋଇପାରୁନଥିଲା। ଏହା ଦେଖି ତାଙ୍କ ପଡ଼ୋଶୀ ରାମ ପାତ୍ର ବଡ଼ବିଲ 12 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଦେବେନ୍ଦ୍ରଙ୍କୁ ଜଣାଇଥିଲେ। ଦେବେନ୍ଦ୍ର ତୁରନ୍ତ ଯଦୁମଣିଙ୍କ ଘରକୁ ପହଞ୍ଚି ଭଲମନ୍ଦ ବୁଝିବା ସହ ବୃଦ୍ଧ ଦମ୍ପତିଙ୍କ ଖାଦ୍ୟପେୟର ବନ୍ଦୋବସ୍ତ କରିଥିଲେ।
ପରିଚୟଟା କହିବେ?
ମୁଁ ଶ୍ରୀଯୁକ୍ତ ଦେବେନ୍ଦ୍ର ବୁଢ଼ା, ward number 12 councillor, Ex councillor.
ଆଜି ଆମେ ଦେଖିଲୁ ଅବସ୍ଥା ଶୋଚନୀୟ ଅଛି ବୁଢ଼ା ବୁଢ଼ୀ ଦୁଇ ଜଣ, ତା ବିଷୟରେ କ'ଣ କହିବେ ଆପଣ?
ବହୁତ ପରିସ୍ଥିତି ଖରାପ ଯେ ବୁଢ଼ା ବୁଢ଼ୀର କିଏ ନାହାନ୍ତି। ମୋ ଗୋଟେ ସାଙ୍ଗ ଏଇ ଆମ ଓଜନ ଲାଇନରେ ଆମେ ଯେତେବେଳେ କାମ କରୁଥିଲୁ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ସିଏ ତା ଦୁଃଖ ନ ଦେଖି ସହିକି ମୋତେ ସିଏ କଣ୍ଟାକ୍ଟ କଲା କି ଭାଇ, ଏମିତି ଏମିତି କଥା, ଆଉ କିଏ SHG group କି କିଏ ଅଛନ୍ତି ହେଲେ ତାଙ୍କୁ ଟିକେ କହିକିରି ବୁଢ଼ା ବୁଢ଼ୀକୁ, ମାନେ ବହୁତ ପରିସ୍ଥିତି ଖରାପ ଅଛି, ଚାଲି ବୁଲି ବି ପାରୁନାହାନ୍ତି, ଖାଇତେ ବି ପାଉନାହାନ୍ତି, କୁଆଡ଼ୁ ଟିକେ ହେଲ୍ପ କରେଇ ପାରିବ କି? ତୁମେ ତ କାଉନସିଲର ଥିଲ, ଆଉ କିଛି ହେଲ୍ପ କରିପାରିବ ହେଲେ ଭାଇ ଟିକେ ଆସିକି ଦେଖ। ତ ସେ ମାଧ୍ୟମରେ ମୁଁ ଆସିକିରି ସ୍ପଟ୍ରେ ଦେଖିଲା, ମାନେ ବୁଢ଼ା ବୁଢ଼ୀ, ବୁଢ଼ୀ ଟିକେ ଘଷୁରୁଛନ୍ତି, କିନ୍ତୁ ବୁଢ଼ା ଆଉ ବେଡ଼୍ରୁ ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି।
ଆଚ୍ଛା, ତାଙ୍କର ଭତ୍ତା କିମ୍ବା ସରକାରୀ ତରଫରୁ କିଛି ସହାୟତା ଆଗରୁ ମିଳିଛି, ଅଛି କିଛି?
ମୁଁ ଯେତିକି ଜାଣିବାକୁ ପାଇଲି, ସେ ବୁଢ଼ୀକୁ ପଚାରିବାରୁ ବୁଢ଼ୀ କହୁଛି କି ମୁଁ ଭତ୍ତା ପାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଆକାଉଣ୍ଟ ସିଷ୍ଟମ୍ ହେଇଯାଇଛି, ବୁଢ଼ୀର ଆକାଉଣ୍ଟ ନାହିଁ।
ଆଉ ତାଙ୍କର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଏସବୁ ସରକାରୀ କାଗଜପତ୍ର ନଥିବାରୁ ଆକାଉଣ୍ଟଟା ହେଇପାରିନି।
ବୋଧେ ମୋତେ ସେୟା ଲାଗୁଛି। ମୁଁ ଆଉ ଏତେ ଡିଟେଲ୍ସରେ ମୁଁ ତାକୁ କ୍ୱେଶ୍ଚନ୍ କରିନି। ତାଙ୍କ ପରିସ୍ଥିତି ଦେଖିକି ମୁଁ ତାକୁ ଦୁଇ ମୁଠା ଖାଇବା ପିଇବା କେମିତି ବ୍ୟବସ୍ଥା କରି ସେ କାମରେ ମୁଁ ରହିଲି। ଆଉ ଆଧାର
ଆପଣ କେତେ ଦିନ ହେଲା ତାଙ୍କୁ ଖାଇବା ପିଇବା ଆଣି ଦେଉଥିଲେ?
ବର୍ତ୍ତମାନ ମୋର ନହେଲେ ବି 7-8 ଦିନରୁ କମ୍ ହେବନି, ହେଇଯିବ ନା 7-8 ଦିନ?
ବେଶୀ।
ବେଶୀ। ସେ ବୁଢ଼ୀକୁ ପଚାରନ୍ତୁ, ଯାହାକୁ ଦେଇଛି ତାକୁ
12 15 ଦିନ ହେଇଯିବ ତାର।
ଏହାପରେ ସେ ତାଙ୍କ ଉତ୍ତମ ଚିକିତ୍ସା ପାଇଁ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡାଙ୍କ ସହଯୋଗ ଲୋଡ଼ିଥିଲେ। ଶ୍ରୀ ପଣ୍ଡା କାଳ ବିଳମ୍ବ ନକରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶ୍ରୀ ସୌଭାଗ୍ୟରଶ୍ମି ସାମଲଙ୍କ ସହ ଯୋଗାଯୋଗ କରି ଅସୁସ୍ଥ ଯଦୁମଣି ଗୋପଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତାଙ୍କ ଚିକିତ୍ସାର ବନ୍ଦୋବସ୍ତ କରିଛନ୍ତି। ସୁସ୍ଥ ହେବା ପରେ ଯଦୁମଣି ଓ ତାଙ୍କ ପତ୍ନୀଙ୍କୁ ବୃଦ୍ଧାଶ୍ରମ ପଠାଇବାର ବ୍ୟବସ୍ଥା କରିବେ ବୋଲି ଶ୍ରୀ ଅଭିଷେକ ପଣ୍ଡା ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ ଅଫିସର, ବଡ଼ବିଲ ମ୍ୟୁନିସିପାଲିଟି।
ସାର୍, ଆପଣ ଯେଉଁ ଗୋଟେ ବୃଦ୍ଧା ଲୋକକୁ ସାହାଯ୍ୟ କଲେ, କେଉଁ ମାଧ୍ୟମରେ ସାର୍ ଆପଣ ଜାଣିବା ପାଇଁ ପାଇଲେ, କ'ଣ କ'ଣ ସବୁ ସାହାଯ୍ୟ କଲେ?
ହଁ, ଆମର ଯଦୁମଣି ଗୋପ ନାମକ ଜଣେ ବୃଦ୍ଧା ଲୋକ ଏବଂ ତାଙ୍କର ସ୍ତ୍ରୀ ୱାର୍ଡ ନମ୍ବର 12 ଅନ୍ତର୍ଗତ ୱେବ୍ରିଜ୍ ହଟିଂରେ ରହୁଥିଲେ, ତ ୱାର୍ଡ ନମ୍ବର 15ରେ ରହୁଥିଲେ। ତ ଆମର ୱାର୍ଡ ନମ୍ବର 12ର ଏକ୍ସ କାଉନସିଲର ଶ୍ରୀ ଦେବେନ୍ଦ୍ର ବୁଢ଼ା, ସିଏ ଆସିକି ଆମକୁ ଖବର ଦେଇଥିଲେ ତାଙ୍କ ବିଷୟରେ। ତ ସେଇଠୁ ଆମେ ଜାଣିବା ପାଇଁ ପାଇଥିଲୁ। ଆମେ ଜାଣିଲୁ ଯେ ସେ ବହୁତ ଅସହାୟ ଅବସ୍ଥାରେ ରହିଛନ୍ତି, ତାଙ୍କ ଖାଇବା ପିଇବାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆମେ ତାଙ୍କୁ ଆହାର କେନ୍ଦ୍ରରୁ କିପରି ଭାବରେ ହେଲ୍ପ କରିପାରିବା, ସେଥିରେ ହେଲ୍ପ କଲୁ। ଦେବେନ୍ଦ୍ର ବାବୁ ମଧ୍ୟ ସେଥିରେ ବହୁତ ହେଲ୍ପ କରିଛନ୍ତି। ତ ବିଗତ 3 ଦିନ ଧରି ସିଏ ଆମର ବଡ଼ବିଲ ସିଏଚସିରେ ମଧ୍ୟ ଡକ୍ଟର ସାମଲଙ୍କ ତରଫରୁ ଚିକିତ୍ସିତ ହେଉଛନ୍ତି। ଖୁସିର ଖବର ଯେ ସିଏ ରିକଭର କରିଗଲେଣି ଏବଂ ତାଙ୍କର ଦେହରେ ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ମଧ୍ୟ ଆସିଛି। ତ ଆମେ ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ କିପରି ଭାବରେ ତାଙ୍କୁ ସବୁ ସହାୟତା କରିପାରିବୁ ଏବଂ ଆମର ଏକ୍ସ କାଉନସିଲର ମଧ୍ୟ ଚେଷ୍ଟାରେ ଅଛନ୍ତି କିପରି ତାଙ୍କୁ ବୃଦ୍ଧାଶ୍ରମରେ ରଖିବା, ଯେହେତୁ ତାଙ୍କର ଫ୍ୟାମିଲିରେ ଆଉ କେହି ନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ ସେଠି ରଖିବୁ।
ଧନ୍ୟବାଦ ସାର୍।
ଶ୍ରୀ ପଣ୍ଡାଙ୍କର ଏପରି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ଆଗକୁ ମଧ୍ୟ ସେ ଏପରି କାର୍ଯ୍ୟ ତୁଲାଇବେ ବୋଲି ଆଶା ରଖିଛନ୍ତି। କେନ୍ଦୁଝର ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।